ବହୁତ ଖୁସ୍ ଅଛେଁ। ମୁଇଁ ହ୍ୟାଣ୍ଡିକେପ୍ ଝିଅ, ମୁଇଁ ଚାଲି ବୁଲି ନି ପାରେ। ମା ସାଙ୍ଗେ ଅଲଗେ ରାନ୍ଧି କରି ବହୁତ ପରିସ୍ଥିତିରେ ଚଲୁଥିଲି। ମୋତେ ସରକାର ବହୁତ ସୁବିଧା ସୁଯୋଗ ସହଯୋଗ ଦେଲା, ମୁଇଁ ରହିପାରମି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଚାଲ ଛପର ଘରେ ରହୁଥିଲି, କେତେ ଗୁଲଗୁଲାରେ ମୋର୍ ଦିନଟା ଯାଉଥିଲା। ଭାଇ ଭାବ କିହେ ନି ପଚରଉଥାଇ। ଇହାଚିନି ମା ସାଙ୍ଗେ ଭଲ୍ କରି ରହିପାରମା। ମୁଇଁ ମାଗି ଯାଚି କରି ଖାଉଥିଲି। ସରକାର ମୋତେ ସାଇକେଲ ଗୁଟେ ମିଲିଛେ। ହେ ସାଇକେଲ ଥି ପାଖ ପାଖର ଗାଁକେ ଯାଉଥିଲି।
এই ପଞ୍ଚାୟତ ରାଜ ଦିବସକେ ପାଳନ କରାହେଉଛି, ଜିଲ୍ଲା ହେଡ଼କ୍ୱାର୍ଟରରେ ବି ପାଳନ କରାହେଉଛି। ରାଜ୍ୟସ୍ତରୀୟ ପଞ୍ଚାୟତ ରାଜ ଦିବସ ଆମର ବଲାଙ୍ଗୀରରେ ପାଳନ କରାହେଇଥିଲା ଏବଂ ଜାତୀୟ ସ୍ତରରେ ବି ଆଜି ଦିଲ୍ଲୀରେ ବି ପାଳନ କରାହେଉଛି। ପଞ୍ଚାୟତ ରାଜ ଦିବସ ଆଜି ଏପ୍ରିଲ 24 ତାରିଖ କେବଳ କ୍ୟାଲେଣ୍ଡର ଗୋଟେ ଦିନ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଐତିହାସିକ ଦିନ, ଯେଉଁଠି ଦେଶର ବିକାଶ ଲାଗି, ଗ୍ରାମାଞ୍ଚଳର ବିକାଶ ଲାଗି ପଞ୍ଚାୟତ ରାଜ ସିଷ୍ଟମକେ କ୍ଷମତା ଦିଆଯାଇଥିଲା। ସମ୍ବିଧାନିକ 73rd amendment ଅନୁସାରେ ବ୍ଲକ ପଞ୍ଚାୟତ, ଜିଲ୍ଲା ପଞ୍ଚାୟତ ଆଉ ଗ୍ରାମ ପଞ୍ଚାୟତକେ ପ୍ରଭୁତ କ୍ଷମତା ଦିଆହେଇଥିଲା। ଆଉ ଯାହାଫଳରେ ପଞ୍ଚାୟତ ଗୁଡ଼ିକ ବହୁତ ଅର୍ଥ ବି ଆସିଲା, ବିକାଶ, ଗାଁର ବିକାଶ ହେଇପାରବା, ଗାଁର ଲୋକଙ୍କର ଉନ୍ନତି ଲାଗି, ଗରିବ ଲୋକଙ୍କର ଡୋର୍ ଷ୍ଟେପ୍ ଅଫ୍ ଡେମୋକ୍ରେସି ଆଉ ଡୋର୍ ଷ୍ଟେପ୍ ଅଫ୍ ଡେଭଲପମେଣ୍ଟ, ଏଇଟା ଥିଲା ଲକ୍ଷ୍ୟ ଥିଲା। ଯାହାଫଳରେ ଆଜି ପଞ୍ଚାୟତ ରାଜ ଦିବସ ଉତ୍ସାହର ସହିତ ପାଳନ କରାଯାଉଛି ଏବଂ ଗରିବ ଲୋକଙ୍କ ପାଖରେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ପହଞ୍ଚି ପାରିଛି। ଲୋକଙ୍କର ବିକାଶ କରବାର୍ ଲାଗି ଲୋକଙ୍କ ପାଖରେ ଲୋକଙ୍କ ସରକାର ପହଞ୍ଚି ପାରିଛି।
ଆଜିର ଏଇ ଯେଉଁ ପଞ୍ଚାୟତିରାଜ ଦିବସ ଜାତୀୟ ସ୍ତରୀୟ ପାଳନ କରାଯାଇଛି, ଏଥିରେ ଆମ ପାଇକମାଲ ବ୍ଲକ ତୃତୀୟ ସ୍ଥାନ ଅଧିକାର କରିଛି। ଆଣ୍ଡ ସେଥିପାଇଁକି ଆମର BDO sir, ଯେଉଁଟାକି ବଲାଙ୍ଗୀରରୁ ଲାଇଭ୍ ଷ୍ଟ୍ରିମିଂ ହେଉଛି, ଯେଉଁଠି ଅନରେବଲ୍ CM sir present ଅଛନ୍ତି, ସେଠୁ ଆୱାର୍ଡ଼ ରିସିଭ୍ କରୁଛନ୍ତି। ଆଣ୍ଡ ଆମମାନେ ଆଜି ବ୍ଲକ ଲେଭେଲରେ ମଧ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଗୋଟେ ବର୍ଷ ପୁରା ହେଇଥିବାରୁ ଆମମାନେ ଆଜି ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କଲୁ। ଆଣ୍ଡ ଯେଉଁ GP ମାନେ, ଯେଉଁ ଗୋଟେ GP ଆମର ବହୁତ ଅଧିକା କମ୍ପ୍ଲିସନ୍ କରିଛନ୍ତି, ତାକୁ ଆମେ ଆୱାର୍ଡ଼ ଦେଇଛୁ।
କ'ଣ କହିବେ, ରାଜ୍ୟସ୍ତରୀୟ ତୃତୀୟ ସ୍ଥାନ ଅଧିକାର କରିଛି ପାଇକମାଳ, ତାକୁ ନେଇ କ'ଣ କହିବେ?
ସୋ ଏଇଟା ଗୋଟେ ସମସ୍ତଙ୍କର ଯୋଗଦାନ ଅଛି। Everyone is involved in it. ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ, ସମସ୍ତଙ୍କର ଅବଦାନରୁ ଆମମାନେ ଆଜି ଏଇଠି ପହଞ୍ଚିଲୁ ଏବଂ ରାଜ୍ୟସ୍ତରରୁ ତୃତୀୟ ସ୍ଥାନ ପାଇଲୁ। ଏବଂ ଜଷ୍ଟ 6-7 ମାସ ଆଗରୁ ଆମେ ପୂର୍ବଥର ପାଇଥିଲୁ ଆସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମରେ ତୃତୀୟ ସ୍ଥାନ। ସୋ ସମସ୍ତେ କଲେକ୍ଟିଭଲି କୋଲାବରେସନ୍ କନଭର୍ଜେନ୍ସ ମୋଡ଼୍ରେ କାମ କରୁଥିବାରୁ ଆମେ ସକ୍ସେସଟି ପାଇଛୁ। ଆଣ୍ଡ ଆଗାମୀ ଆମେ ବହୁତ ଚେଷ୍ଟା କରିବୁ କି ଏମିତି ଆଗକୁ ଆହୁରି ଆୱାର୍ଡ଼ ରିସିଭ୍ କରୁ ଫ୍ରମ୍ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟସ୍।